ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ନଗାନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସିଗଲା ଆଉ ଏକ ନୂଆ ଓଡ଼ିଆ ସିନେମା। ଆପଣମାନେ ଜାଣିଥିବେ, ଝିଲିକଙ୍କ ହାତ ଧରିବେ ଏଥର ଅମ୍ଳାନ। ଅମ୍ଳାନ ଏବଂ ଝିଲିକ ଆରମ୍ଭ କରିଥିବା ଟାର୍ଗେଟ୍ ଫିଲ୍ମରୁ କ୍ୟାରିୟର ଆରମ୍ଭ କରି ପରେ ପରେ ଝିଲିକ ଆଖିରେ ଆଖିରେ ଏବଂ ପରେ ପରେ ଲେଖୁ ଲେଖୁ ଲେଖିଦେଲି, ଏବେ ଆସି ପହଞ୍ଚନ୍ତି ଲଭ୍ you ହମେଶା ଏବଂ ପ୍ୟାର ଅଲଗା ପ୍ରକାର। ସେହିପରି ଅମ୍ଳାନ ମଧ୍ୟ ଟାର୍ଗେଟରୁ ଆରମ୍ଭ କରି ପରେ ପରେ ସେଇ ଟାର୍ଗେଟରୁ ଶେଷ କରିଥିଲେ, ଯାହା ଟାଇଗର। ଝିଲିକ ଆଉ ଅମ୍ଳାନ ଏକାଠି କରିନଥିଲେ ଟାର୍ଗେଟ ସିନେମା ପରେ ଆଉ କୌଣସି ସିନେମା। ଏବେ ଝିଲିକଙ୍କ ହାତ ଧରିଲେ ଅମ୍ଳାନ। ଟାର୍ଗେଟରୁ ଆରମ୍ଭ ହୋଇଥିବା ଏ କାହାଣୀର ଅନ୍ତ ହେବାକୁ ଯାଉଛି। ଡେରିରେ ହେଲେ ବି ଦୁହେଁ ପରସ୍ପରକୁ ପାଖରୁ ଚିହ୍ନିବାକୁ ଚେଷ୍ଟା କରି ଦୀର୍ଘ 5 ବର୍ଷ ପରେ ଏକାଠି ହୋଇଛନ୍ତି। ହେଲେ ଆପଣ ଅଧିକ କିଛି ଭାବନ୍ତୁ ନାହିଁ, କାହିଁକି ନା ଏସବୁ ଉଭୟଙ୍କ ଆଗାମୀ ଫିଲ୍ମ ପାଇଁ। ଜେଆର୍ବି ପିକ୍ଚର୍ସ ପ୍ରାଇଭେଟ୍ ଲିମିଟେଡ଼ର ପ୍ରସ୍ତୁତ ଜ୍ୟୋତିରଞ୍ଜନ ବେଉରାଙ୍କ ଫିଲ୍ମ ପ୍ରେମରେ ମୁଁ MBBS। ଏଥିରେ ଲିଡ୍ ରୋଲ୍ରେ ଅଭିନୟ କରୁଛନ୍ତି ଅମ୍ଳାନ ଏବଂ ଝିଲିକ। ଶେଷ ଥର ପାଇଁ ଦୁହେଁ 2013 ମସିହାରେ ଟାର୍ଗେଟ୍ ଫିଲ୍ମରେ ଏକାଠି ନଜର ଆସିଥିଲେ। ତେବେ ଆଗାମୀ ଫିଲ୍ମରେ ଏହି ଦୁହିଁଙ୍କୁ ଛାଡ଼ି ହାସ୍ୟ ଅଭିନେତା ଆମର ଅନ୍ୟ ଏକ ଭିନ୍ନ ଭୂମିକାରେ ଦେଖାଦେବେ। ତାଙ୍କ ସହ ମିହିର ଦାସ, ରାଇମୋହନ, ଦୈତାରୀ ପଣ୍ଡା, କେ କେ ସରୋଜ, ଜୀବନ ପଣ୍ଡା, ଇଲୁ ବାନାର୍ଜୀ, ଉଷଶ୍ରୀ ମିଶ୍ର, ଜୟା ସ୍ୱାମୀ ପ୍ରମୁଖ ଅଭିନୟ କରୁଛନ୍ତି। ସିନେମାର ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆପଣମାନଙ୍କର ୱାନ୍ ଆଣ୍ଡ ଅନଲି ପ୍ରେମ ଆନନ୍ଦ। ସମ୍ପାଦନାରେ ଅଛନ୍ତି ଚନ୍ଦ୍ରଶେଖର ମିଶ୍ର। ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ସମ୍ଭାଳିଛନ୍ତି ଏସ୍ ଦିଲ୍ଲୀପ ପଣ୍ଡା। ଏହାର ମୁହୂର୍ତ୍ତ ଖୁବ୍ ଶୀଘ୍ର ହେବ ବୋଲି ଯାହା ସୂଚନା ଆସିଛି ଏବଂ ପରେ ପରେ ସୁଟିଂ ମଧ୍ୟ ଆରମ୍ଭ କରାଯିବ। ତେଣୁ ଆଜି ହିଁ ଆପଣମାନେ ମନେ ରଖନ୍ତୁ, ବହୁତ ଦିନ ପରେ ଅମ୍ଳାନଙ୍କର ଝିଲିକଙ୍କ ସହିତ ଏକ ନୂଆ ଚଳଚ୍ଚିତ୍ର ପ୍ରେମରେ ମୁଁ MBBS। ତେଣୁ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ନଗାନ ଅଫିସିଆଲ ଏ ୟୁଟ୍ୟୁବ୍ ଚ୍ୟାନେଲକୁ।